ତ ସମସ୍ତେ ଜାଣିଛନ୍ତି ଭାଇଜାନ ଅଛନ୍ତି ମାନେ ସେ ଫିଲ୍ମ ହିଁ ଚାର ଚାନ୍ଦ ଲାଗିଯିବ ଆକୁ। ଆଉ ସିଏ ଆମ ହାତ ଧରିକି ଆମକୁ ବି ବୁଷ୍ଟଅପ୍ କରେଇଛନ୍ତି ଫିଲ୍ମରେ, ଯେ ଆମକୁ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଷ୍ଟାର ଫିଲ୍ କରେଇ ଦେଇଛନ୍ତି ସେ ଆମକୁ। ତ ଆଶା ଅଛି ନିହାତି ଭାବରେ ବହୁତ ଲୋକ ପସନ୍ଦ କରିବେ ବୋଲି।
ଆଜି ଆମେ ଅଛୁ ମନ୍ମୟଙ୍କ ସହିତ। ଆମେ ମନ୍ମୟଙ୍କ ସହିତ ପାର୍ଟ 1 ସେଦିନ କଥାବାର୍ତ୍ତା ହେଇଥିଲୁ। ପାର୍ଟ 2ରେ ଆଜି ସେଇଦିନ ଯେଉଁଦିନ ତାଙ୍କ କର୍ମର ଫଳ ତାଙ୍କୁ ମିଳିବାକୁ ଯିବ। ତ ମନ୍ମୟ, କେତେ ମନରେ ଫିୟର ଅଛି ନା ଏକ୍ସାଇଟମେଣ୍ଟ ଅଛି?
ଆଗ ଡର ଅଛି ଭାଇ।
ଡର ଅଛି?
ଆଗ ଡର ଅଛି, ଏକ୍ସାଇଟମେଣ୍ଟ ତ ତାପରେ ନିହାତି କହିବି, କାହିଁକିନା ଏ ଡରଟା ଯଦି ଭଲରେ ଲୋକମାନେ ଆକ୍ସେପ୍ଟ କରିଦେଉଛନ୍ତି and ପ୍ରଶଂସା କରୁଛନ୍ତି, ସେଇଟା ଏକ୍ସାଇଟମେଣ୍ଟରେ ଭର୍ତ୍ତି ହେଇଯିବ ଆଣ୍ଡ ଇଚ୍ଛା ହେବ ନିହାତି ଯେ ନାଇଁ ଭାଇ, ଆମେ ବି କିଛି କରିପାରିବୁ ବୋଧହୁଏ।
ତ ବହୁତ ବଡ଼ ବିଗ୍ ବ୍ରେକ୍ ମିଳିଛି ଆଣ୍ଡ ଏତେ ବଡ଼ ଷ୍ଟାର କାଷ୍ଟ, ତା ସହିତ ଆଜି କର୍ମ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି, ବଟ୍ 9 ଅକ୍ଟୋବର ଅର୍ଥାତ୍ କାଲି I think ସେତେବେଳକୁ ଆପଣ ଦେଖି ସାରୁଥିବେ, କର୍ମ ଫିଲ୍ମ ଥିଏଟରକୁ ପଳାଇ ଆସିଥିବ। ଦଶହରା ମାର୍କେଟ, it's like ଆନ୍ ଆଖଡ଼ା। ଆହୁରି ବି ଚାରି ଚାରିଟା ପିକ୍ଚର ଅଛି। ତ କର୍ମର ପରଫର୍ମାନ୍ସକୁ ନେଇକି କେତେ ଆଶା ରଖିଛ?
ନିହାତି ଭାବରେ ବହୁତ ଆଶାବାଦୀ ଅଛି ଆମେ, କାହିଁକିନା ଆମେ ବର୍ଷାର ସିଜନ୍ ବହୁତ ଗୁଡ଼ା ସେଡ୍ୟୁଲ୍ ମାନେ ଏପଟ ସେପଟ ହେଇକି ଆମେ ସୁଟିଂ କରିଛୁ, ଖରା ହଉ, ରାତି ସାରା ହଉ, ଅନିଦ୍ରା ହେଇକି। ତ ନିହାତି ଭାବରେ ବହୁତ ଆଶାବାଦୀ ଅଛି ଫିଲ୍ମକୁ ନେଇକି ଯେ ଆମ ଏଫର୍ଟଟା ନିହାତି ଭାବରେ ଲୋକଙ୍କୁ ଦେଖାଯିବ ଆଣ୍ଡ କିଛି ନୂଆ ଢଙ୍ଗରେ ଏଇଟାକୁ ପ୍ରେଜେଣ୍ଟ କରାଯାଇଛି, ଲୋକଙ୍କୁ ପସନ୍ଦ ଆସିବ। ତ ଏତିକି ରିକ୍ୱେଷ୍ଟ କରିବି, ନିହାତି ଭାବରେ ଥରେ ଯାଇକି ଦେଖିବା ଦରକାର ଫିଲ୍ମଟିକୁ।
ଆଣ୍ଡ ଫିଲ୍ମରେ ଯେତେବେଳେ ଅନୁଭବ ଥିବେ ତ ସେତେବେଳେ I think କି ତୁମକୁ ଟିକେ ରିଲାକ୍ସ ଲାଗିବ, କାରଣ ଯେହେତୁ ଭାଇଜାନ ଅଛନ୍ତି।
ନିହାତି, ସେଇଟା ତ ସମସ୍ତେ ଜାଣିଛନ୍ତି, ଭାଇଜାନ ଅଛନ୍ତି ମାନେ ସେ ଫିଲ୍ମ ହିଁ ଚାର ଚାନ୍ଦ ଲାଗିଯିବ ଆକୁ। ଆଉ ସିଏ ଆମ ହାତ ଧରିକି ଆମକୁ ବି ବୁଷ୍ଟଅପ୍ କରେଇଛନ୍ତି ଫିଲ୍ମରେ, ଯେ ଆମକୁ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଷ୍ଟାର ଫିଲ୍ କରେଇ ଦେଇଛନ୍ତି ସେ ଆମକୁ। ତ ଆଶା ଅଛି ନିହାତି ଭାବରେ ବହୁତ ଲୋକ ପସନ୍ଦ କରିବେ ବୋଲି।
ଓକେ, ଫିଲ୍ମରେ ବର୍ତ୍ତମାନ ଯଦି ଦେଖିବା, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ଆମେ ସମସ୍ତେ ଦେଖିବାକୁ ବି ଯିବା। ତ ଫିଲ୍ମର ତମର ବେଷ୍ଟ ସିନ୍ କେତେ ଲୋକଙ୍କୁ ଇମ୍ପ୍ରେସ୍ କରିବ ଆଣ୍ଡ ସେ ସିନ୍ ବିଷୟରେ କିଛି ହିଣ୍ଟ ଦେଇପାରିବ?
ହିଣ୍ଟ ତ ସେମିତି ଦେଇଦେଲେ ଅସୁବିଧା ହେବ ନିହାତି ଭାବରେ। ଯେଉଁଟା ମୋର ବେଷ୍ଟ ସିନ୍, ସେଇଟା ଯଦି ମୁଁ କହିଦେବି, ଲୋକ ନିହାତି ଭାବରେ ଜାଣିଦେଇପାରନ୍ତି। ତ ବାକି ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ଆପଣଙ୍କ ଥ୍ରୁରୁ ଯେ ପ୍ରତ୍ୟେକଟି ସିନ୍ ଆଜ୍ଞା ବହୁତ ଭଲ ଲାଗିବ ଆଣ୍ଡ ବାନ୍ଧିକି ରଖିବ ବୋଲି ମୋର ଆଶା। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ନିହାତି ଭାବରେ ଥରେ ଆମ ଏଫର୍ଟକୁ ଦେଖେଇବା ପାଇଁ, ଦେଖିବା ପାଇଁ ଆପଣମାନେ ନିହାତି ଆସନ୍ତୁ।
ଧିତାଙ୍ଗ ଧିତାଙ୍ଗକୁ ନେଇକି ଯଦି ଦେଖିବା, ଧିତାଙ୍ଗ ଧିତାଙ୍ଗ ବି ବହୁତ ଭଲ ଲୋକ ଆକ୍ସେପ୍ଟ କଲେଣି। ଆଉ ବାକି ଧିତାଙ୍ଗ ଧିତାଙ୍ଗ ସହିତ ଦିବ୍ୟାଙ୍କ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଲୋକଙ୍କୁ କେତେ ଇମ୍ପ୍ରେସ୍ କରିବ ବୋଲି କହିପାରିବେ?
ବହୁତ ଲାଗିବ। ମୁଁ କମେଣ୍ଟ ସେକ୍ସନରେ ବି ଯେତେବେଳେ ମୁଁ ପ୍ରଥମେ ଦିବ୍ୟାଙ୍କ ସହିତ ମୁଁ ଭାବିଲି ଯେ ପ୍ରଥମେ ମୋତେ କ୍ୟାରେକ୍ଟର ମିଳିଲା, ମୋତେ ଲାଗିଲା ଯେ ମୁଁ ତାଙ୍କ ସହିତ କେମିତି ଲାଗିବ ଯୋଡ଼ିଟା କ'ଣ। ବାକି କମେଣ୍ଟ ସେକ୍ସନରେ ଦେଖିଲା ପରେ ଲୋକମାନେ ବି ଲେଖୁଛନ୍ତି ଯେ ଯୋଡ଼ି ବହୁତ ପସନ୍ଦ ଆସୁଛି, ଭଲ ଲାଗୁଛି, ଭଲ ଲାଗୁଛି କାମ କରିକି। ମାନେ ମୋତେ ବି ଦେଖିକି ସେଗୁଡ଼ା ବହୁତ ଭଲ।
ଚୌଧୁରୀ ଜୟପ୍ରକାଶ ଦାସ, ସେ ବି ଜଣେ ବ୍ରିଲିଏଣ୍ଟ ଆକ୍ଟର। ତାଙ୍କ ସହିତ ସେ ଆପଣଙ୍କ ଫାଦରର ରୋଲ୍ ପ୍ଲେ କରିଛନ୍ତି ଆଣ୍ଡ I think କି ତାଙ୍କର ଗୋଟେ ମିଷ୍ଟେରିୟସ୍ ଗୋଟେ ଅଛି କ୍ୟାରେକ୍ଟର, ଯେଉଁଟାକି ଟିକେ ଏପଟ ସେପଟ କରିଦେବ। ତ ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ବେଷ୍ଟ ପାର୍ଟ ଏ ଫିଲ୍ମର ଯଦି ମୁଁ କହିବି, ଯେଉଁଟାକି ବୋଧେ କେଉଁଠି କହିନି, ଚୌଧୁରୀ ଜୟପ୍ରକାଶ ସାର୍। କାହିଁକି ନା ବାପା ରୋଲ୍ ଖାଲି ସିଏ ମୋ ସହିତ କରିନାହାନ୍ତି, ସିଏ ବାପା ଭଳିଆ ହିଁ ସେଠି ମୋତେ ଟ୍ରିଟ୍ କରିଛନ୍ତି ଆଣ୍ଡ ବହୁତ ଜିନିଷ ତାଙ୍କ ପାଖରୁ ଶିଖିବାର ଅଛି। ମାନେ ସତରେ ମାନେ ସେ ଜଣେ ଲେଜେଣ୍ଡ। ମାନେ କେମିତି ଫିଲ୍ମକୁ ଗଲେ କେମିତି ଟ୍ରିଟ୍ କରାଯାଏ, କ'ଣ କରାଯାଏ, କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରାଯାଏ, ବହୁତ ଜିନିଷ, ଖାଲି ଆକ୍ଟିଂ ନୁହଁ, ବହୁତ ଜିନିଷ ମୁଁ ତାଙ୍କ ପାଖରୁ ଶିଖିଛି। ଆଣ୍ଡ ମୁଁ ଚାହିଁବି ବି ଆଗାମୀ ଦିନମାନଙ୍କରେ ମୁଁ ତାଙ୍କରି ପୁଅ ହେଇକି ଆହୁରି କିଛି ବହୁତ ଗୁଡ଼ା ଫିଲ୍ମ କରେ ଆଣ୍ଡ ଆସୁ ଆଗକୁ।
ତ ଫିଲ୍ମ ଆପଣ ଦେଖନ୍ତୁ, ମନ୍ମୟଙ୍କ ଫର୍ଷ୍ଟ ଡେବ୍ୟୁ ମୁଭି ଆଣ୍ଡ ଆପଣ ନିଜକୁ କେତେ ଦେବେ ପରଫର୍ମାନ୍ସ? ବାକି ଲୋକ ତ ମାର୍କ ଦେବେ, ବଟ୍ ନିଜକୁ କେତେ ମାର୍କ ଦେବେ?
ଜମା ଦେଇପାରିବିନି ଭାଇ। ମୁଁ ଏବେ ବି କହିଲି ନା, ମୁଁ ଏତେ ନର୍ଭସ୍ ଅଛି ଯେ ମୁଁ ଜାଣିପାରୁନି ମୁଁ ଭଲ କରିଛି କି ଖରାପ କରିଛି। ତ ଆଜି ମୁଁ ପୁରା ଫିଲ୍ମ ବି ଦେଖିନାହିଁ, ମୁଁ ପୁରା ଫିଲ୍ମ ବି ଦେଖିନାହିଁ। ଆଜି ପ୍ରିମିୟରରେ ହିଁ ମୁଁ ଚାହିଁବି ପୁରା ଫିଲ୍ମଟିକୁ ଦେଖିବା ପାଇଁ ଆଣ୍ଡ ତାପରେ ହିଁ କହିପାରିବି ମୁଁ ଭଲ କରିଛି, ଖରାପ କରିଛି। ତା ପୂର୍ବରୁ ଅଡ଼ିଏନ୍ସ ମାନଙ୍କର ରିଭ୍ୟୁଜ୍ ଆଗ ଶୁଣିବାକୁ ଚାହିଁବି, କେମିତି ମୁଁ କରିଛି ଆଣ୍ଡ ପୁରା ଏଣ୍ଟାୟାର କ୍ରିଉ କରିଛନ୍ତି।
ଡେଫିନେଟଲି ଆମ ସହିତ ମନ୍ମୟ ଥିଲେ ଆଣ୍ଡ ମନ୍ମୟଙ୍କର first debut movie Karma, the big star cast. Let's see ମନ୍ମୟଙ୍କୁ ତାଙ୍କ କର୍ମର ଫଳ ଆପଣ କେମିତି ଦେଉଛନ୍ତି। Thank you.